ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଳଗୋହିରିଆ ପଞ୍ଚାୟତ ବଡ଼ରୂପା ଗାଁର ଗଣେଶ ଜେନା ଦୀର୍ଘ 2 ମାସ ହେବ ଗଣେଶ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ିଥିଲେ। ଏବେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସାହାଯ୍ୟ କରିପାରି ନାହାନ୍ତି। ଗତ କିଛି ଦିନ ତଳେ ଗଣେଶ କାମିୟାବ ଟିଭି ମାଧ୍ୟମରେ ନିଜର ଶାରୀରିକ ଯନ୍ତ୍ରଣା ଓ ଆର୍ଥିକ ପରିସ୍ଥିତି ବିଷୟରେ କହିବା ପରେ ଖବର ପାଇ ଗଣେଶଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ସଂଗଠନ। ଏହାର କର୍ମକର୍ତ୍ତାମାନେ ଚାନ୍ଦବାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଗଣେଶଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଗଣେଶଙ୍କର ଆରୋଗ୍ୟ କାମନା କରିଥିଲେ। ଏହା ସହିତ ଗଣେଶଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ତାଙ୍କ ପରିବାର ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ମାନବ ସେବା ସଂଗଠନର ସଭାପତି ସମ୍ବିତ କୁମାର ଜେନା, ସମ୍ପାଦକ କିଶୋର ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ସାହୁ, ଅଜାତଶତ୍ରୁ ଦାସ, ଅଭିରାମ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ।
ଲକଡାଉନରେ ଭୁବନେଶ୍ୱର ଯାଇଥିଲେ କାର୍ଯ୍ୟ କରିବା ପାଇଁ। ସେ ଛାତ ଉପରୁ ପଡ଼ି ତାଙ୍କର ବ୍ୟାକବୋନ୍ ଭାଙ୍ଗି ଯାଇଛି। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସହାୟତା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରୁନାହିଁ। ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ 2 ମାସ ହେଲାଣି ପଡ଼ି ରହିଛନ୍ତି। ତାଙ୍କର ଅବସ୍ଥାରେ କୌଣସି ସୁଧାର ମିଳୁନାହିଁ। ସେ ଅନୁରୋଧ କରିଥିଲେ ତାଙ୍କୁ ସହାୟତା କରିବା ପାଇଁ, ଯେହେତୁ ତାଙ୍କ ପାଖରେ ଆଉ ସେମିତି ଅର୍ଥ ନାହିଁ, ସେ ବଡ଼ ମେଡ଼ିକାଲ କଟକରେ ଯାଇ ଚିକିତ୍ସିତ ହେବେ। ତେଣୁକରି ବିଭିନ୍ନ ସାମାଜିକ ସଂଗଠନ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଥିଲେ ସହାୟତା କରିବା ପାଇଁ। ଆମେ ଏଇ ଖବର ପାଇ ଆଜି ଆସିଥିଲୁ କିଛି ମାତ୍ରାରେ ଆମର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ। ଏହା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଜିଲ୍ଲା ପ୍ରଶାସନ ତରଫରୁ ମିଳିନାହିଁ। ତେଣୁକରି ଏତିକି ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ, ଏ ଲୋକଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟିବ, ଏମାନଙ୍କର ପରିବାର କିପରି ଭଲ ଭାବରେ ଚଳିବେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।